ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁମାନେ, ସବୁବେଳେ ମୋ ବ୍ଲଗ୍ସ ଯେହେତୁ ମୁଁ ଟିକେ ପର୍ସନାଲ୍ ବି କହିଦେଉଛି, ବିଭିନ୍ନ କଥା ବି କହେ, ଆଲୋଚନା ତାକୁ ମୁଁ ଗୁଗଲ୍ ସବୁ ରିସର୍ଚ୍ଚ କରିକି କହେ, ଡାଟା ଆଣେ, ତଥ୍ୟ ଠିକ୍ରେ କହେ, ନଚେତ ଅନ୍ୟକୁ ବିଭ୍ରାନ୍ତ କରିବା, ଭୁଲ କହିବା ମୋତେ ଟିକେ ଭଲ ଲାଗେନି, ମୁଁ କରେନି ସେସବୁ ଧନ୍ଦା। ତ ତେଣୁ ମୁଁ ଭାବି ଚିନ୍ତି ମାପି ଚୁପିକି ମୋର ଭାଷା, ମୋର ଭିଡ଼ିଓଟାକୁ ମୁଁ ସେଇଠି ଉପସ୍ଥାପନା କରେ। ଆଜିର ଭିଡ଼ିଓଟେ ମୋର ବ୍ୟକ୍ତିଗତ କଥା ବି ଆପଣଙ୍କ ଜୀବନ ଉପରେ ମଧ୍ୟ କିଛି ବୋଧେ ଆଶା କାମରେ ଲାଗିପାରେ କି ଆମେ ଯେଉଁ ସମାଜର ଯେଉଁ ପରିବେଶରେ, ଯେଉଁ ଅଫିସରେ ରହୁଛେ, ଆମ ପାଖରେ ଆଖପାଖରେ କିଛି ଲୋକ ଥାଆନ୍ତି କି ଆମକୁ ପଛରୁ ଟାଣନ୍ତି, ଷଡ଼ଯନ୍ତ୍ର କରନ୍ତି, କଳି କପଟ କରନ୍ତି, ଗାଳିଗୁଲଜ କରନ୍ତି। ସେଇଟା ଆପଣଙ୍କ ସଫଳତା। ଆପଣ ସଫଳ ହେଉଛନ୍ତି ବୋଲି ସାର୍ଟିଫିକେଟଟା ସିଏ ଦେଇଦେଉଛି। ସେ ଯେଉଁ ମନ୍ଦ ଲୋକ ଆପଣଙ୍କୁ ଗାଳି କରୁଛି, କିଛି କଥା କହୁଛି, ସେ ଆପଣଙ୍କୁ ନିଶ୍ଚିତ ପଛରେ ଅଛି, ସେଥିପାଇଁ ସେ ଲାଞ୍ଜ ଟାଣୁଛି। ଯଦି ସେ ଆଗରେ ଥାନ୍ତା, ତାହେଲେ ସେ ଆପଣଙ୍କ ଲାଞ୍ଜ ଟାଣି ପାରିନଥାନ୍ତା, ପଛ କରିପାରିନଥାନ୍ତା। ତେଣୁ ସେ ଲୋକକୁ, ମନ୍ଦ ଲୋକକୁ ତାର କପଟ ଛଳନା ପାଖରେ ରହିକି ଆପଣଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରନ୍ତି। ହଁ, କରନ୍ତୁ, ଆପଣ ସେଇଟାକୁ ଗୁରୁତ୍ୱ ଦିଅନ୍ତୁ ନାହିଁ। ତାକୁ ଏଇଟା ଗୁରୁତ୍ୱ ଦିଅନ୍ତୁ ଯେ ସେ ଆପଣଙ୍କୁ ହଇରାଣ କରୁଛି, ଆପଣ ଆଉ କେମିତି ଅଧିକା କାର୍ଯ୍ୟ ଦକ୍ଷତା ଦେଖେଇବେ, ଆହୁରି ନିଷ୍ଠାର ସହିତ ଆଗକୁ ବଢ଼ିବେ, ସେ ଲୋକକୁ ଆହୁରି ଅଧିକା ବିଫଳ କରେଇଦେବେ, ସେଥିପାଇଁ ଲାଗି ରୁହନ୍ତୁ। ମୋର ତ ଇଚ୍ଛା ହୁଏ କି ମୋତେ ଯେଉଁ ଲୋକ ଯେମିତି ବ୍ୟବହାର କରୁଛି, ମୁଁ ବି ସେ ବ୍ୟବହାର ଶିଖିଛି। ମୋତେ ଗାଳି କରୁଛି, ମୁଁ ବି ଗାଳି ଶିଖିଛି। ମୋତେ ସେ ଧମକଉଛି, ମୁଁ ବି ଧମକେଇ ଶିଖିଛି। ସେ ଯଦି ଦରକାର ପଡ଼ିଲେ ତାର ବାହୁବଳ ଲଗେଇବା ପାଇଁ ଚେଷ୍ଟା କରୁଛି, ମୋ ପାଖରେ ବି ବାହୁବଳ ଅଛି। ହଁ, ଏଇଆ ଅଳ୍ପ ବହୁତ କାହା ପାଖରେ କମ୍ ଅଛି। ସେ ମୋତେ ଚାରି ଚଟକଣି ପକେଇବ, ମୁଁ ତ ଦୁଇ ଚଟକଣି ପକେଇଦେବି। ସେ ମୋ ନାଁରେ କେସ୍ ବାସ୍ କରିବ, ମୁଁ ବି ତା ନାଁରେ କେସ୍ ବାସ୍ କରିପାରିବି। ସେ ମୋତେ ଗାଳି କରିପାରିବ, ମୁଁ ବି ତାକୁ ଗାଳି କରିପାରିବି। କିନ୍ତୁ ମୁଁ ସେଇଠି ଭାବେ ଯେ ମୁଁ ଯେଉଁ ସମାଜରୁ ଆସିଛି, ଠିକ୍ ଅଛି, ସିଏ ବି ସେ ପାଖାପାଖି ସମାଜର ଲୋକ। ମୁଁ ବି ଯେଉଁ ପରିବେଶ, ଯେଉଁ ସମ୍ଭ୍ରାନ୍ତ ବା ଯେଉଁ ଗରିବ ବା ଯେଉଁ ମଧ୍ୟବିତ୍ତ, ସିଏ ବି ପାଖାପାଖି ସେଇ ଲୋକ, ସେଇ ଭିଟା ମାଟି ପାଣି ପବନରେ, ସେଇ ପରିବେଶରେ ସିଏ ମଧ୍ୟ ଗଢ଼ା। ସେ ତ ଦୁଷ୍ଟ କାହିଁକି? କି ବୋଧହୁଏ ସେ ନିଶା ଖାଉଥିବ, ବୋଧହୁଏ ସେ ଖଳ ଲୋକ, ମାନେ ଖରାପ ଲୋକଙ୍କ ସଙ୍ଗରେ ବସୁଥିବ। ତେଣୁ ତାର ଚିନ୍ତା ଚେତନା ଏହିପରି ନଷ୍ଟ ହେଇଗଲାଣି। ତେଣୁ ମୁଁ ଭାବେ ବେଳେବେଳେ, ମୋତେ ଯିଏ ଯେମିତି ବ୍ୟବହାର ଦେଖାଉଛି, ମୁଁ ତାକୁ ସେଇ ବ୍ୟବହାରଟା ଦେଖେଇବି, ମୁଁ ବି ତାକୁ ଯେସାକୁ ତେସା କରିଦେବି। ପୁଣି ସେଇଠି ଭାବେ, ଆରେ ନାଇଁ ରେ, ସେ ମୋତେ ଏହିପରି ବ୍ୟବହାର ଦେଖାଉଛି, ସେଇଟା ତାର ଖରାପ ଗୁଣ। ମୁଁ ତାକୁ ବାଲାନ୍ସ କରିକି, ସହିକି, ଇଗ୍ନୋର କରିକି ଆହୁରି ଅଧିକା ସଫଳ ହେବି, ମୁଁ ଆହୁରି ଅଧିକା ଭଲ କାମ କରିବି, ଭଲ ହେବି। ତାହେଲେ ସେଇଟା ହେଉଛି ମୋର ବାହାଦୁରୀ, ମୋର ସଫଳତା, ମୋର ସାର୍ଟିଫିକେଟଟା। ତେଣୁ ମୁଁ କାହିଁକି ସିଏ ଯେମିତି ବ୍ୟବହାର କରୁଛି ମୁଁ ତାକୁ କରିବି ନାହିଁ? ନାଇଁ ନାଇଁ ନାଇଁ, ତାହେଲେ ତା ଭିତରେ ମୋ ଭିତରେ ଫରକ କ'ଣ ରହିବ? ସେ ମଦୁଆଟା, ବେଧୁଆଟା, ଅଯୋଗ୍ୟଟା ହେଇକିରି ସିଏ ଏଇ କଥା ଗାଳି ଗୁଲଜ ଭଲ ମନ୍ଦ କରୁଛି, ତାହେଲେ ମୁଁ କ'ଣ ଶିକ୍ଷିତ ହେଇକିରି କ'ଣ ମୂଲ୍ୟ? ମୁଁ ରୋଜଗାରୀ ଚାକିରିଆ ଭଲ ସମାଜରେ ପ୍ରତିଷ୍ଠିତ ହେଇକି କ'ଣ ମୂଲ୍ୟ? ତେଣୁ ଆପଣଙ୍କ ଜୀବନ ଏମିତି ଅଛି, ଯଦି କିଏ ଗାଳି କରୁଛି, ଯଦି କିଏ ପଦେ କହୁଛି, ବୋଧେ ଆପଣଙ୍କ ସୁଖ ସଫଳତା ସହିପାରୁନି, ତେଣୁ ସେ କହୁଛି। ଆପଣ ସେଟାକୁ ମୁଣ୍ଡକୁ ନିଅନ୍ତୁ, କାନରେ ପୁରେଇକି ବାହାର କରିଦେବେ। ଲୋକ କହିବେ ନାଇଁ ନାଇଁ, ବାହାର କରିଦିଅନ୍ତୁ, କଳି କରନ୍ତୁ ନାହିଁ। କିନ୍ତୁ ଅଧିକା ସଫଳ ହେଇକି ଦେଖାନ୍ତୁ, ତାକୁ ଆହୁରି କଷ୍ଟ ଲାଗିବ, ଏଠି ବାଜିବ, ବୁଝିପାରିଲେ କି ନାହିଁ? ପୁରା ମାନେ ହାର୍ଟ ଚୋକ୍ ହେଇଯିବ ତାକୁ। ଠିକ୍ ଅଛି, ଦେଖିବେ ଆପଣଙ୍କୁ ସେ ନିନ୍ଦା କରି କରି, ମିଛ ସମାଲୋଚନା କରି, ଆପଣଙ୍କ ଉପରେ ବାହୁବଳ, ପଦପଦବୀର ବଳ, ଅନ୍ୟାୟ ଅତ୍ୟାଚାର କରିକିରି ବି ସେ ଆପଣଙ୍କଠୁ ଉପରେ ନଥିବ। ତା ମୁଣ୍ଡ ତଳକୁ ହେଇଥିବ, ତାର ସାମାଜିକ ସ୍ଥିତି ମଧ୍ୟ ତଳୁଆ ହେଇଯାଇଥିବ। ସେ ଛୋଟ ଲୋକ ଛୋଟ ହେଇକି ରହିଯିବ ତା ଚିନ୍ତା ଚେତନା ଅନୁସାରେ। ଆପଣ ଆହୁରି ନିଷ୍ଠାରେ ରୁହନ୍ତୁ, କାର୍ଯ୍ୟଦକ୍ଷତା ଦେଖାନ୍ତୁ, ନଈ ନମସ୍ତେ ହେଇକି ପଳାନ୍ତୁ, ସେ ଗ୍ରହଟା କଟିଯାଉ। ବୁଝିପାରିଲେ ତ? ହଁ, ହେଇପାରେ ଆପଣ ପାଟ ଆଡ଼େଇକି କଢ଼େଇକିରି ଯାଉଛନ୍ତି, କିନ୍ତୁ ଆପଣ ଅଧିକା ସଫଳ ହେଉଥିବେ, ଆହୁରି ପାଞ୍ଚ ଲୋକରେ ଆପଣ ଗ୍ରହଣଯୋଗ୍ୟ ହେଉଥିବେ। ସେ ଶୋଧିକିରି ବଡ଼ ଲୋକ ହେଇଯିବନି, କିନ୍ତୁ ଆପଣ ସହିକିରି ନିଶ୍ଚିତ ଭଲ ଲୋକ ହେଇଯିବେ, ବଡ଼ ଲୋକ ହେଇଯିବେ। ଆପଣଙ୍କ ସହନଶୀଳତା ବଢ଼ିବ, ଆପଣଙ୍କର କାମ ପ୍ରତି, ସଫଳତା ପ୍ରତି ଯେଉଁ ଆପଣଙ୍କର ମୋହ ବଢ଼ିବ, ଆପଣ ଆହୁରି ସଫଳତା ହେବେ। ତାକୁ ଦେଖେଇ ଦିଅନ୍ତୁ। ତେଣୁ ସମାଲୋଚନା ଷଡ଼ଯନ୍ତ୍ରକାରୀ ବେଶୀ ଦିନ ନୁହଁ। ଦେଖିକି ଅଧର୍ମ କରୁଥିବା ଲୋକ କେମିତି, ଅନ୍ୟାୟ କରୁଥିବା ଲୋକ କେମିତି ଅଧିକା ଦିନ ରହିବ? ଆପଣ ନ୍ୟାୟ ସହିକିରି କାହିଁ ଭଲରେ ବହୁତ ଦିନ ରହିବେ? ହଁ, ଭଗବାନ ଆପଣଙ୍କର ପରୀକ୍ଷା ନେଉଥାଇପାରନ୍ତି ତା ଜରିଆରେ, ମନ୍ଦ ଲୋକଙ୍କ ଜରିଆରେ। ତେଣୁ ଯାହା ହଉ, ମନ୍ଦ ଲୋକଟା ଅଛି ବୋଲି ଆପଣ ଭଲ ଲୋକ ବୋଲି ପାଞ୍ଚଟା ଲୋକ ଆପଣଙ୍କ ଗାଁରେ ଆପଣଙ୍କୁ କହିବେ, ଅଫିସରେ କହିବେ, ସମାଜରେ କହିବେ। ତେଣୁ ସେ ଗାଳି କରୁଛି କରୁ, ଟିକେ ସହିଯାଆନ୍ତୁ, ଆହୁରି କାମ କରନ୍ତୁ, ଆହୁରି ସେବା ଶୁଶ୍ରୂଷା କରନ୍ତୁ, ଲୋକଙ୍କୁ ସାହାଯ୍ୟ କରନ୍ତୁ, ଈଶ୍ୱରଗାମୀ ହୁଅନ୍ତୁ, ଆଧ୍ୟାତ୍ମିକ ପରିବେଶରେ ରୁହନ୍ତୁ, ଅଧ୍ୟୟନ କରନ୍ତୁ, ନିଜ ନିଷ୍ଠା ସହିତ ରୁହନ୍ତୁ, ସଚୋଟ ରୁହନ୍ତୁ। ତା ମୁହଁ ଆପେ କଳା ପଡ଼ିଯିବ, ବୁଝିପାରିଲେ? ତାକୁ ରୋଗ ବୈରାଗ, ଲୋକ ଛି ଛି କରିବେ, ନିଶା ପାଣି ଖାଇକି ସେ ଦୁଷ୍ଟ ହେବ। ତେଣୁ ତା ଆଉ ଆମ ଭିତରେ ଫରକ କ'ଣ ରହିଲା? ହେଲା, ଠିକ୍ ଅଛି, ଏତିକି କହିଲି। କେମିତି ଲାଗିଲା ଆଉ ଟିକେ କାମରେ ଲଗେଇଲେ ଭଲ ହେବ। ଆପଣ ଯାହା ନିଷ୍ପତ୍ତି ନେବେ, ମୋତେ ପ୍ଲିଜ୍ ଫିଡ଼ବ୍ୟାକ୍ ଜଣାଇବେ କେମିତି ଲାଗିଲା ବୋଲି। ରହୁଛି, ଜୟ ହିନ୍ଦ।